ହଁ, ଦେଖନ୍ତୁ, ଇଏ ତ ନିହାତି ଭାବେ ଆମେ କହିବା ଯେ ଲୋକଙ୍କ ମନରେ ସେଇ ତାଙ୍କର ଯେ ପ୍ରତ୍ୟେକ କଥା, ଯୋଉ ମଜା କଥା ହଉ କିମ୍ବା ତାଙ୍କର ଯେ ସାହାଯ୍ୟ କରିଥିଲେ ସେଇ ବିଷୟ ହଉ, ସବୁ ବିଷୟ ସେ ତାଙ୍କର ମନରେ ରହିବ। ଏବଂ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀରକୁ ଶେଷକୃତ୍ୟ ପାଇଁ ଅଣାଯାଉଛି। ଗାର୍ଡ ଅଫ ଅନର ମଧ୍ୟ ଦିଆଯାଇଛି ଏବଂ ଏଠି ତାପରେ ତାଙ୍କ ଜୋଇରେ ତାଙ୍କର ଯାହା ଯୋଉ ତାଙ୍କ ପୁଅ ରହିଛନ୍ତି, ସେ ମୁଖାଗ୍ନି ଦେବେ ବୋଲି ଯାହା ଜଣାପଡୁଛି। ଏବଂ ବର୍ତ୍ତମାନ ତାଙ୍କର ଶେଷକୃତ୍ୟ ପାଇଁ ବର୍ତ୍ତମାନ ଶେଷ ପ୍ରକ୍ରିୟା ଜାରି ରହିଛି। ତାଙ୍କର ଯୋଉମାନେ ଆସିଥିଲେ ବାହାରୁ, ସମସ୍ତେ ଦର୍ଶନ କରିସାରିଛନ୍ତି ଏବଂ ତାଙ୍କର ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ତାପରେ ପରେ ତାଙ୍କୁ ବର୍ତ୍ତମାନ ଅଣାଯାଇ ତାଙ୍କୁ ଜୋଇରେ ତାଙ୍କର ଶେଷକୃତ୍ୟ ସମାପନ କରାଯିବ। ଆପଣ ଦେଖୁଛନ୍ତି କିଭଳି ଭାବେ ଜନସମୁଦ୍ର ରହିଛି, କାରଣ ପ୍ରବଳ କିଛି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ବିଭିନ୍ନ ଲୋକଙ୍କ ସହିତ ଯେ ବହୁ ନେତା ମଧ୍ୟ ସେ ଗଢ଼ିଛନ୍ତି। ଯଦି କହିବା, ଗଞ୍ଜାମ ଜିଲ୍ଲାର ବହୁ ଯୁବ ନେତାକୁ ସେ ନେତା ଭାବେ ସେ ଗଢ଼ିଛନ୍ତି ଏବଂ କିଭଳି ଜଣେ ନେତା ହେଇପାରିବ, ସେ ଶିକ୍ଷା ମଧ୍ୟ ସେ ବିଭିନ୍ନ ନେତା ଦେଇ ଶିକ୍ଷା ଦେଇଛନ୍ତି। ଆପଣ ଜାଣିଥିବେ, କିଛି ପୂର୍ବରୁ ଆମେ ବ୍ରହ୍ମପୁର ବିଧାୟକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ରଖିଥିଲୁ। ସେ କହୁଥିଲେ ଯେ ସେ ଜଣେ ଗ୍ରାସ ରୁଟ୍ର ବିଧାୟକ ନେତା ଥିଲେ, କାରଣ ପୁରା ତଳ ସ୍ତରର ଲୋକମାନଙ୍କୁ କିଭଳି ସାହାଯ୍ୟ କରାଯିବ ସେ ନେଇ ମଧ୍ୟ ସେ ଗୁରୁତ୍ୱ ଦେଉଥିଲେ। କାରଣ ବାଚସ୍ପତି ହେବା ପରେ ଗୋଟେ ପ୍ରୋଟୋକଲ ଅନୁସାରେ ସେ ଯଦିଓ ସିଧାସଳଖ ଲୋକଙ୍କ ସହିତ ମିଶି ପାରୁନଥିଲେ, ଭେଟି ପାରୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ନିଜର ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଥିଲେ, ତାପରେ ବି ବ୍ରହ୍ମପୁର ଆସି, ଦିଗପହଣ୍ଡି ଆସି ସେ ଲୋକମାନଙ୍କର ସହିତ ସିଧାସଳଖ ସେ ଆଲୋଚନା କରୁଥିଲେ, ଲୋକମାନଙ୍କୁ ସାକ୍ଷାତ କରୁଥିଲେ। ତେବେ ସବୁଠୁ ବଡ଼ କଥା ଯୋଉ ହେଉଛି ଯେ ଲଗାତାର ଭାବେ ସେ ବହୁ ପରିମାଣ ଭୋଟ ବ୍ୟବଧାନରେ ମଧ୍ୟ ସେ ଜିତୁଥିଲେ, କାରଣ ଲୋକମାନେ ତାଙ୍କୁ ଏତେ ପରିମାଣରେ ଭଲ ପାଉଥିଲେ ଯେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବୋଲି କେହି ଜଣେ ନଥିଲା। ତାଙ୍କୁ ସେ ଯୋଉ ନିର୍ବାଚନ ମଣ୍ଡଳୀ, ସେ ମୋହନା ହଉ କିମ୍ବା ଦିଗପହଣ୍ଡି ହଉ, ଯୋଉଠି ବି ସେ ଠିଆ ହଉଥିଲେ, ତାଙ୍କୁ ବହୁ ପରିମାଣରେ ଲୋକ ଭୋଟ ଦେଇ ତାଙ୍କୁ ବିଜୟ କରୁଥିଲେ।